ଦେଖନ୍ତୁ ବନ୍ଧୁଗଣ, ଗତକାଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି କି 17 ତାରିଖରେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିନାହିଁ, ସେମାନଙ୍କର ଅକ୍ଟୋବର 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ଏ ଅପଡ଼େଟଟି ଶୁଣିକି ଆପଣମାନେ ବି ବହୁତ ଖୁସି ହେଇଯାଇଥିବେ। ଆ ପରେ ବି ଅକ୍ଟୋବର 9 ତାରିଖରେ କେଉଁମାନଙ୍କର ଟଙ୍କା ଆସିବ ଆଉ କେଉଁମାନଙ୍କର 5000 ଟଙ୍କା ଆସିବନି, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଆପଣମାନେ କ'ଣ କଲେ ଆପଣଙ୍କର ଯଦି 5000 ଟଙ୍କା 17 ତାରିଖରେ ଆସେ, ସେ ଟଙ୍କା ଅକ୍ଟୋବର 9 ତାରିଖରେ ନିଶ୍ଚିତ ଆସିବ। ସେଥିପାଇଁ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସୁନ୍ଦର ଲାଇକ୍ଟେ କରିଦେବେ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଛଡ଼ାଯାଉଛି। ପ୍ରଥମ କିସ୍ତିରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ପଇସା ଛଡ଼ାଯାଇଥିଲା। ଏବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟଟି ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ 9 ତାରିଖରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି କି 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଏ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ହିତାଧିକାରୀଙ୍କୁ ପଇସା ଛଡ଼ାଯିବ। କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ବା ଡିବିଟି ଲିଙ୍କଟି ସକ୍ସେସଫୁଲ୍ ଅଛି ବା ଆକ୍ଟିଭ୍ ଅଛି, ସେମାନଙ୍କର 9 ତାରିଖରେ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ନିଶ୍ଚିତ ଯିବ। କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ବା ଆକାଉଣ୍ଟରେ ଆଧାର ସିଡ଼ିଂ ନାହିଁ ବା ଡିବିଟି ଲିଙ୍କଟି ନାହିଁ, ସେମାନେ ଯେତେ ଚେଷ୍ଟା କଲେ ବି, ଯେତେ ବ୍ୟସ୍ତ ବିବ୍ରତ ହେଲେ ବି ସେମାନଙ୍କ ଆକାଉଣ୍ଟକୁ 9 ତାରିଖରେ ଗୋଟେ ଟଙ୍କା ବି ଯିବ ନାହିଁ। ଏଇଟା ଆପଣମାନେ ପୁରା ସ୍ଥିର କରିନିଅନ୍ତୁ କି ଯେଉଁମାନଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ବା ଡିବିଟି ଲିଙ୍କଟି ଇନ୍ଆକ୍ଟିଭ୍ ଅଛି, ସେମାନଙ୍କର ଆକାଉଣ୍ଟକୁ 9 ତାରିଖରେ ଗୋଟେ ଟଙ୍କାଟେ ଯିବନି। ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି କି ଆପଣମାନଙ୍କ ବ୍ୟାଙ୍କରେ ଆଧାର ସିଡ଼ିଂ ଷ୍ଟାଟସ୍ ବା ଡିବିଟି ଲିଙ୍କଟି ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ। ଯଦି ଆପଣମାନେ ଜାଣିନାହାନ୍ତି, ଶୀଘ୍ର ଯାଇକି ପୂର୍ବ ଭିଡ଼ିଓ ମୋର ଦେଖନ୍ତୁ। ଆଉ ସେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣନ୍ତୁ କି ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ବା ଆଧାର ସିଡ଼ିଂ ଷ୍ଟାଟସ୍ ଅଛି କି ନାହିଁ। ଯଦି ଅଛି ତ ସେଟା ଭଲ କଥା, ଆପଣଙ୍କର 9 ତାରିଖରେ ପଇସା ଆସିବ। ଯଦି ନାହିଁ, ଆପଣମାନେ ଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଡିବିଟି ଲିଙ୍କ ବା ଆଧାର ସିଡ଼ିଂଟିକୁ ଆକ୍ଟିଭ୍ କରିକି ଆସନ୍ତୁ ବା ଅନ୍ କରିକି ଆସନ୍ତୁ। ସରକାର କହିଛନ୍ତି କି, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଅକ୍ଟୋବର 6 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ଆକାଉଣ୍ଟକୁ 9 ତାରିଖରେ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖାଏଁ ନିଶ୍ଚିତ ଆସିବ। ସେଥିପାଇଁ ବହୁତ ଟାଇମ୍ ଏଖିଣା ଅଛି, 7-8 ଦିନ ଟାଇମ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ବା ଡିବିଟି ଲିଙ୍କଟି ଇନ୍ଆକ୍ଟିଭ୍ ଅଛି, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, କାରଣ ମାତ୍ର ଆଉ 7-8 ଦିନ ଆପଣଙ୍କ ହାତରେ ଅଛି। ସେଥିପାଇଁ ଆପଣମାନେ ଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଆଉ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାର ସିଡ଼ିଂ କରନ୍ତୁ ବା ଡିବିଟି ଲିଙ୍କ କରନ୍ତୁ। ତାପରେ ଯାଇକି 9 ତାରିଖ, ଯେଉଁ ଅକ୍ଟୋବର 9 ତାରିଖରେ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ସୁଭଦ୍ରା ଟଙ୍କାଟି ଆସିବ, ଆପଣଙ୍କ ଆକାଉଣ୍ଟ ସୁରୁଖୁରୁରେ ଆସିବ, ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ବା ଡିବିଟି ଲିଙ୍କଟି ଆକ୍ଟିଭ୍ ଥିବ। ନହେଲେ ଆପଣଙ୍କ ଆକାଉଣ୍ଟକୁ ଗୋଟେ ଟଙ୍କା ବି ଆସିବନି। ଯଦି ଇନ୍ଆକ୍ଟିଭ୍ ଥିବ, ତାହେଲେ ଗୋଟେ ଟଙ୍କା ବି ଆସିବନି। ସେଥିପାଇଁ ଆଉ 7-8 ଦିନ ଟାଇମ୍ ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶୀଘ୍ର ଶୀଘ୍ର ବ୍ୟାଙ୍କକୁ ଯାଇକି ଆପଣଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ଷ୍ଟାଟସଟିକୁ ଆଧାର ସିଡ଼ିଂ କରନ୍ତୁ ବା ଡିବିଟି ଲିଙ୍କ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ କଥାଟି କହିଦେବା ପାଇଁ ଆସିଥିଲି କି ଆପଣ ନିଜ ଆକାଉଣ୍ଟଟିକୁ ଠିକ୍ କରିକି ରଖନ୍ତୁ, ତାପରେ ଯାଇକି 9 ତାରିଖ ଅପେକ୍ଷା କରନ୍ତୁ, ପଇସା ଆସିବା ପାଇଁ ଅପେକ୍ଷା କରନ୍ତୁ। ଯଦି ଠିକ୍ ନାହିଁ, ତାହେଲେ ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଆକାଉଣ୍ଟକୁ ଗୋଟେ ଟଙ୍କା ବି ଆସିବ ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଏଇମିତି ସବୁବେଳେ ବଢ଼ିଆ ବଢ଼ିଆ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବଢ଼ିଆ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।